2 ବର୍ଷ ପରେ ଦୁର୍ଗାପୂଜାର ଧୁମ୍ ଦେଖିବା ପାଇଁ ମିଳିଛି, ଆଉ ଏ ସମୟରେ ଦେଖିବା ପାଇଁ ମିଳୁଛି ଦାଣ୍ଡିଆର ଧୁମ୍। ବ୍ରହ୍ମପୁରରେ ମଧ୍ୟ ଦାଣ୍ଡିଆରେ ସାମିଲ ହୋଇଛନ୍ତି ସବୁ ବର୍ଗର ଲୋକ। ସ୍ଥାନୀୟ ସଂସ୍କୃତି ଭବନରେ ଦାଣ୍ଡିଆ ନୃତ୍ୟ ଆୟୋଜନ କରାଯାଇଥିଲା। 2 ବର୍ଷ ପରେ ଦାଣ୍ଡିଆର ଆୟୋଜନ ହୋଇଥିବାରୁ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଗୀତର ତାଳେ ତାଳେ ଝୁମିଛନ୍ତି ଲୋକେ।
ନବରାତ୍ରରେ ଦାଣ୍ଡିଆ ଏହି ମହଲକୁ ଗରମ କରିଦେଇଛି, ଆଉ ଏହି ମହଲ ପାଇଁ ଗୀତ ବଜାଇବା ପାଇଁ ଆସିଛନ୍ତି ଭୁବନେଶ୍ୱରରୁ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରୁ ଯେଉଁ ଟ୍ରୁପ୍ ଆସିଛନ୍ତି, ସେମାନେ ଏ ଯେଉଁମାନେ ଦାଣ୍ଡିଆ ନାଚ କରୁଛନ୍ତି, ସେମାନଙ୍କ ସହିତ ଏମାନଙ୍କର ଗୀତରେ ସେମାନେ ନାଚିଥାନ୍ତି। ଆପଣ ଦେଖିପାରୁଥିବେ, ଆଙ୍କ ସହିତ ରହିଛନ୍ତି ଡ୍ରମ୍ ରହିଛନ୍ତି, ତା ସହିତ ଢୋଲ ରହିଛି, ଆଉ ଡିଜେ ମାଷ୍ଟର ଯିଏ ରହିଛନ୍ତି, ଡିଜେ ଯିଏ ବଜାଉଛନ୍ତି, ଡିଜେ ଯିଏ ଚଲାଉଛନ୍ତି, ସେ ମଧ୍ୟ ରହିଛନ୍ତି ଆମ ସହିତ। ଆରି ଭିତରେ ସବୁଠାରୁ ବଡ଼ କଥା ହେଲା, ସବୁଠାରୁ ବହୁତ ଏମାନଙ୍କର ହିଁ ନାଚ ହିଁ ଏଇ ଯେଉଁମାନେ ଦାଣ୍ଡିଆ ନାଚ କରୁଛନ୍ତି ସେମାନଙ୍କୁ ଆକୃଷ୍ଟ କରୁଛନ୍ତି। ଆମ ସହିତ ଅଛନ୍ତି, ପଚାରିବା କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ଦାଣ୍ଡିଆ ଯେଉଁମାନେ ନାଚ କରୁଛନ୍ତି ସେମାନଙ୍କର ମହଲଟାକୁ ଗରମ କରିବା ପାଇଁ କେଉଁ ଟାଇପ୍ର ଗୀତ ପକାଯାଉଛି, କ'ଣ ରହୁଛି?
ଦେଖନ୍ତୁ, ଇଏ ଗୋଟେ ପର୍ବ, ଏମିତି ପର୍ବ ଯେଉଁ ପର୍ବରେ ସବୁ ମହିଳାମାନେ ଚାହାନ୍ତି ଘରୁ ଟିକେ ସମୟ ବାହାର କରିକି ଆସିବେ, ନୃତ୍ୟରେ ଗୀତରେ ହଜିଯିବେ, ଝୁମିଯିବେ, ମାଙ୍କ ନାମକୁ ସ୍ମରଣ କରିବେ। କାହିଁକିନା କୁହାଯାଏ ପବିତ୍ରତା ସେତେବେଳେ ଆସେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଆଯାଏ। ତ ସଙ୍ଗୀତରେ ସେ ଆଧ୍ୟାତ୍ମିକତା ଅଛି, ସଙ୍ଗୀତରେ ମାଙ୍କ ପ୍ରତି ସେ ଭଲ ପାଇବା ଅଛି, ଯେଉଁ ଭଲ ପାଇବାରେ ପ୍ରତ୍ୟେକ ମହିଳାମାନେ ଆଜି ଝୁମୁଛନ୍ତି, ନାଚୁଛନ୍ତି। କାହିଁକିନା ଏଇ 9 ଦିନ ମହିଳାମାନଙ୍କର, ଏଇ 9 ଦିନ ନୁହେଁ, ମୁଁ କହିବି ସମ୍ପୂର୍ଣ୍ଣ ବର୍ଷ ଯାକ ମହିଳାମାନଙ୍କର। କିନ୍ତୁ ଘର କାମ, ପାଠ କାମ, ବାହାର କାମ, ଭିତର କାମ, ସବୁ କାମ ଛଡ଼ା ଯେଉଁ ଗୋଟେ ସୂକ୍ଷ୍ମ ସମୟ ମିଳେ ନିଜକୁ ବୁଲେଇ ଦେଇ ନାଚିବାର, ଝୁମିବାର, ସେ ସମୟ ମହିଳାଙ୍କର। ତେଣୁ ଏଇଠି କେବଳ ନୃତ୍ୟ, ଗୀତ, ସଙ୍ଗୀତ ଏସବୁ ମିଶିକି ଏ ସମର୍ପଣ ଭାବ ଗୋଟେ ଚାଲିଛି। ଆଉ
ଦେଖନ୍ତୁ, ଆପଣ ବ୍ରହ୍ମପୁରର ଏଇ ମହଲ ଦେଖୁଛନ୍ତି, ଆଉ ଆଗରୁ ଅନେକ ସ୍ଥାନରେ ମଧ୍ୟ ପରଫର୍ମାନ୍ସ କରିଛନ୍ତି। କେମିତି ରହିଛି ବ୍ରହ୍ମପୁର ସହରର ମହଲ?
ବ୍ରହ୍ମପୁରର ମହିଳାମାନେ, ବ୍ରହ୍ମପୁରର ପ୍ରତ୍ୟେକଟି ଜନତା ହେଉଛନ୍ତି ସବୁବେଳେ ଏକ୍ସଟ୍ରା ଏନର୍ଜେଟିକ୍। ତାଙ୍କ ପାଖରେ ଏନର୍ଜିର ଅଭାବ ନାହିଁ। ସେମାନେ ଖାଇବାରେ ଯେତେ ଆଗୁଆ, କଥା ହେବାରେ ସେତେ ଆଗୁଆ, ନୃତ୍ୟ କରିବାରେ ବି ସେତେ ଆଗୁଆ। ବ୍ରହ୍ମପୁରକୁ ଯେବେ ଯେବେ ଆସିଛୁ, ଏଇଠି ସ୍ନେହ, ସଦ୍ଭାବନା ଆଉ ମିଳାପଣ ବହୁତ ଅଧିକ ଥାଏ। ଆଜି ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମିଳୁଛି। ମଜା ସେତେବେଳେ ଆସେ ଯେତେବେଳେ ସାମ୍ନାରେ ନାଚୁଥିବା ଅଡିଏନ୍ସ ଆଉ ଉପରେ ପରଫର୍ମ କରୁଥିବା ପରଫର୍ମର୍ସ ଏକାଠି ମିଶିଯାଆନ୍ତି, ଆଉ ଏଇଠି ସେଇ ଘଟଣା ଘଟୁଛି। ଭାରି ସୁନ୍ଦର, ଚମତ୍କାର।
ଦାଣ୍ଡିଆ ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ କୋଉ ଗୀତ ପଡ଼େ, ତାପରେ ଧୀରେ ଧୀରେ ମହଲକୁ ଗରମ କରିବା ପାଇଁ କ'ଣ କ'ଣ ସବୁ ଗୀତ ରହେ, କେମିତି ଆପଣ ଦେଖନ୍ତି ମହଲ ଯଦି ଗରମ ନ ହୁଏ, ମହଲରେ ଅଧିକ ନାଚ ନ ହୁଏ, କେମିତି?
ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିଲେ, ପ୍ରଥମେ ଟିକେ ଧୀରେ ଧୀରେ ଟ୍ରାକ୍ ବାଜେ, ତା ଦ୍ୱାରା କି ଲୋକମାନେ ନିଜକୁ ହଜେଇବା ଆରମ୍ଭ କରନ୍ତି। ଧୀରେ ଧୀରେ ଯେମିତି ଗୋଟେ ଗ୍ରାଫ ଉପରକୁ ଉଡ଼େ, ସେଇଭଳି ଭାବରେ ଏଇଠି ନୃତ୍ୟ ଏବଂ ସଙ୍ଗୀତର ସମର୍ପଣ ଭାବ ଘଟେ। ଧୀରେ ଧୀରେ ସଙ୍ଗୀତର ଟେମ୍ପୋ ବଢ଼େ, ନୃତ୍ୟର ଟେମ୍ପୋ ବଢ଼େ, ଲୋକମାନେ ଧୀରେ ଧୀରେ ହଜିଯାଆନ୍ତି। ଇଏ ହେଉଛି ଜିନିଷ। ଯେତେବେଳେ ଏମିତି କେବେ ହେଇନି କି ଲୋକମାନେ ହଜି ନାହାନ୍ତି ନୃତ୍ୟ।
ଆଗରୁ କେବେ ବ୍ରହ୍ମପୁର ଆସିଥିଲେ ନା ଏଇଟା ପ୍ରଥମ?
ମୁଁ ପୂର୍ବରୁ ଆସିଛି, କିନ୍ତୁ ଏମିତି ଖୋଲାଖୋଲି ଭାବରେ ପରଫର୍ମାନ୍ସ କେବେ ହେଇନଥିଲା, ଆଜି ପ୍ରଥମ ଥର।
ଦେଖନ୍ତୁ, ଆପଣ ଅଲ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରୋଗ୍ରାମ କରିଛନ୍ତି, ଏଠିର ମହଲ କିଭଳି ଦେଖୁଛନ୍ତି?
ଏ ମହଲ ସମ୍ପୂର୍ଣ୍ଣ ଭାବରେ ଅଲଗା, ବିସ୍ତୃତ, ଚମତ୍କାର। ଏହା ଦେହର ଭାବନା ଗୋଟେ ଅଲଗା ପ୍ରକାର ଅଛି। ଏଇଠି ଆମକୁ ମଧ୍ୟ ଆନନ୍ଦ ଅନୁଭବ ହେଉଛି। ଯେମିତି ସବୁ ଜାଗାରେ ଗୋଟେ ଭିନ୍ନ ଭିନ୍ନ ସ୍ୱାଦ ଥାଏ, ଏଇଠିକାର ସ୍ୱାଦ ମଧ୍ୟ ପୁରା ଅଲଗା।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ରାତି ଯେତେ ବଢ଼ୁଛି, ଏହି ମହଲ ମଧ୍ୟ ସେତିକି ଗରମ ହେଉଛି। ଆଉ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଦାଣ୍ଡିଆରେ, ବହୁ ଆନନ୍ଦର ସହ ନାଚ କରୁଛନ୍ତି। ଛୋଟଠାରୁ ବଡ଼ ସହ ପରିବାର ସହିତ ଆସି ଏଠାରେ ଦାଣ୍ଡିଆ ନାଚ କରୁଛନ୍ତି ଆଉ ଯେଉଁ ନବରାତ୍ର ପୂଜାର ଯେଉଁ ବହୁତ ମଜା ନେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବ୍ରହ୍ମପୁରର ସଂସ୍କୃତି ଭବନରେ କେମିତି ଦାଣ୍ଡିଆର ଧୁମ୍ ପରିଲକ୍ଷିତ ହେଇଛି, ସେ କଥା ଆମେ ଦେଖିଲେ। ବିଭିନ୍ନ ବୟସ ବର୍ଗର ମହିଳାମାନେ ଗୀତର ତାଳେ ତାଳେ ନୃତ୍ୟ ଆଉ ଛନ୍ଦରେ ବେଶ ତଲ୍ଲୀନ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଶହରା ଆସିବ ଆଉ ଦାଣ୍ଡିଆ ହେବ ନାହିଁ, ଏକଥା କେବେ ହେଇପାରିବନି। ତେଣୁ ବିଭିନ୍ନ ସହରରେ, କେବଳ କଟକ ଭୁବନେଶ୍ୱର ଭିତରେ ବା ବଡ଼ ବଡ଼ ସହର ଭିତରେ ସୀମିତ ରହିଛି ଦାଣ୍ଡିଆ ସେ କଥା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଦାଣ୍ଡିଆର ଧୁମ୍ ଦେଖିବା ପାଇଁ ମିଳୁଛି। ଛୋଟ ଛୋଟ ସହର ବଜାରରେ ମଧ୍ୟ ଦାଣ୍ଡିଆ ପ୍ରତି ମହିଳାମାନେ ଆକୃଷ୍ଟ ହେଉଛନ୍ତି। ଆଉ ବ୍ରହ୍ମପୁର ପରି ଦକ୍ଷିଣ ଓଡ଼ିଶାର ବଡ଼ ସହର ବା ପ୍ରାଣକେନ୍ଦ୍ରରେ ଦାଣ୍ଡିଆରେ କେମିତି ବା ଝୁମିବେ ନାହିଁ ଦର୍ଶକ? ତେଣୁ ବ୍ରହ୍ମପୁରରେ ଦାଣ୍ଡିଆର ଧୁମ୍ ଦେଖିବା ପାଇଁ ମିଳୁଛି ଆଉ ବିଭିନ୍ନ ଗୀତର ତାଳେ ତାଳେ ନାଚୁଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଆପଣ ଦେଖିବା ପାଇଁ ପାଉଛନ୍ତି ଯେ ସମସ୍ତେ ନିଜର ପାରିବାରିକ ଜୀବନ, ସୁଖ ଦୁଃଖ, ଦାୟିତ୍ୱ ତାକୁ ସବୁ ଛାଡ଼ି କେବଳ ନିଜ ପାଇଁ ବଞ୍ଚିବାର ସମୟ ଇଏ ବା ସାଙ୍ଗସାଥୀଙ୍କ ଗହଣରେ ବଞ୍ଚିବାର କଥା। ତ ସମସ୍ତେ ଅତି ସୁନ୍ଦର ଭାବରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ପରସ୍ପର ସହିତ ମିଳିମିଶି ଖୁସି ମନାଉଛନ୍ତି, କାରଣ ଖୁସି ବାଣ୍ଟିଲେ ହିଁ ବଢ଼ିଥାଏ।
2 ବର୍ଷ ପରେ ରେଶମ ସହର ବ୍ରହ୍ମପୁରରେ ଧୁମଧାମରେ ପାଳନ ହେଉଛି ନବରାତ୍ର। ବିଭିନ୍ନ ପୂଜା, ଅସ୍ଥାୟୀ ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏଠି ଆମେ ଦେଖିବାକୁ ମିଳିଛି ଦାଣ୍ଡିଆ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ମହିଳାମାନେ ଦାଣ୍ଡିଆ ଖେଳୁଛନ୍ତି। ଯଦି ଆମେ କହିବା, ରେଶମ ସହର ବ୍ରହ୍ମପୁର କଳା ସଂସ୍କୃତିର ସହର। ଏଠାରେ ଅନେକ ଲୋକ ଯେଉଁ କଳାକୁ ଭଲ ପାଇଥାନ୍ତି। ଆପଣ କିନ୍ତୁ ଦେଖୁଥିବେ, ଏବେ ଚଳିତ ବର୍ଷ ଏଠାରେ ଅନେକ ସ୍ଥାନରେ ଦାଣ୍ଡିଆ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ। କ'ଣ କହିବେ ମ୍ୟାଡ଼ାମ, କିଭଳି ପାଳନ କରୁଛନ୍ତି ଦାଣ୍ଡିଆ, କିଭଳି ଭାବେ ପାଳନ କରୁଛନ୍ତି?
ଦାଣ୍ଡିଆ ଆମେ ବହୁତ ଉତ୍ସବର ସହିତ ପାଳନ କରୁଛୁ। ଏ ଦୁର୍ଗା ପୂଜା ମାଙ୍କର 9 ଦିନରେ, ନବମୀରେ 9 ଦିନ ପୂଜା ହୁଏ। 9 ଦିନରେ ଆମେ 9 ଦିନ ସେଲିବ୍ରେସନ କରୁଛୁ ବହୁତ।
ନିଶ୍ଚିତ ଭାବେ ବହୁତ ଛୋଟ ଛୋଟ ଛୁଆ ମାନେ ମଧ୍ୟ ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସମସ୍ତେ ଧୁମଧାମରେ ଏଠି ପାଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କିଭଳି ପାଳନ କରୁଛନ୍ତି ଆଗରୁ ବ୍ରହ୍ମପୁର ସହର?
ଏନ୍ଜୟ କରୁଛୁ and one of the biggest event in Berhampur. So we are enjoying a lot.
ଦେଖୁଥିବେ କେତେ ବଢିଆ।
କ'ଣ କହିବେ?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବ୍ରହ୍ମପୁରରେ ବହୁତ 2 ବର୍ଷ ପରେ ହେଲା, ତ ଆମେ ବହୁତ ଖୁସି, ଆମେ ବହୁତ ଏନ୍ଜୟ କରୁଛୁ। Thank you.
ନିଶ୍ଚିତ ଭାବେ ଏଇ ଯେଉଁ ମହଲ ଦେଖୁଛନ୍ତି, ଏଠାରେ ଅନେକ ଲୋକ, ଅନେକ ଯେଉଁମାନେ ମହିଳାମାନେ ରହିଛନ୍ତି, ତା ସହିତ କିଛି ସହ ପରିବାର ସହିତ ଏଠାରେ ଦାଣ୍ଡିଆ ନାଚରେ ସମସ୍ତେ ସାମିଲ ହୋଇଛନ୍ତି। କିନ୍ତୁ ଆମେ ଯଦି କହିବା, ଆରି ପୂର୍ବରୁ ଅପେକ୍ଷା ଯଦି ବ୍ରହ୍ମପୁର ସହରରେ ଏବେ ଅନେକ ସ୍ଥାନରେ ଏହି ଦାଣ୍ଡିଆ ନାଚ ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 933733।